ବାମସେଫର ରାଜ୍ୟ ଅଧିବେଶନ ଶୁଣି ଡରିଲା ଆରଏସ୍ଏସ୍।
ଇଏ ଯାହା ଖବର ଆସୁଛି, ଆଜି ଓଡ଼ିଶା ଆସୁଛନ୍ତି ଆରଏସ୍ଏସ୍ ମୁଖ୍ୟ। ଓଡ଼ିଶା ଗସ୍ତରେ ଆସି ପହଞ୍ଚିବେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମୁଖ୍ୟ ମୋହନ ଭାଗବତ।
ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାରେ ବାମସେଫ୍ ଏବଂ ରାଷ୍ଟ୍ରୀୟ ମୂଳନିବାସୀ ସଂଘର 21ତମ ସଂଯୁକ୍ତ ଓଡ଼ିଶା ରାଜ୍ୟ ଅଧିବେଶନ ବାମସେଫର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ବାମନ ମେଶ୍ରାମଙ୍କ ନିର୍ଦ୍ଦେଶ କ୍ରମେ ଏହି ଅଧିବେଶନ ବାଲେଶ୍ୱର ଜିଲ୍ଲାସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହେଉଛି। ବାମସେଫ୍ ଏବଂ ରାଷ୍ଟ୍ରୀୟ ମୂଳନିବାସୀ ସଂଘର 21ତମ ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନକୁ ସଫଳ କରିବା ପାଇଁ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ, ପ୍ରାନ୍ତରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଜୋରଦାର ଭାବରେ ଚାଲିଛି। 17 ଅଗଷ୍ଟ 2025 ରବିବାର ସକାଳ 10ଟାରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ହେବାକୁ ଥିବା ଏହି ଅଧିବେଶନରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧି, କର୍ମୀ ଓ ସମର୍ଥକମାନେ ବ୍ୟାପକ ଭାଗିଦାରୀ ନେବେ ବୋଲି ଆୟୋଜକମାନଙ୍କ ଆଶା। ଏହାକୁ ସଫଳ କରିବା ପାଇଁ ବ୍ୟାନର, ପୋଷ୍ଟର, ସାଇକେଲ ଯାତ୍ରା, ଗାଡ଼ି ରାଲି ଓ ସଭା ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ଜାଗୃତ କାମ ଚାଲିଛି। ଅଧିବେଶନରେ ସାମାଜିକ ନ୍ୟାୟ, ଶିକ୍ଷା, ନିଯୁକ୍ତି ଓ ଆଦିବାସୀ ଦଳିତ ଅଧିକାର ନେଇ ବିଭିନ୍ନ ବିଷୟରେ ଆଲୋଚନା ହେବ। ଅନ୍ୟ ଏକ ଖବରରୁ ଜଣାପଡ଼ିଛି, ସାମାଜିକ ନ୍ୟାୟ, ଅନୁସୂଚିତ ଜାତି ଜନଜାତିଙ୍କ ଅଧିକାର ଓ ଅସ୍ପୃଶ୍ୟତା ବିରୁଦ୍ଧରେ ଗଭୀର ଆଲୋଚନା ହେବା ଆଶା ରହିଛି। ସ୍ଥାନୀୟ ଓ ରାଜ୍ୟ ସ୍ତରରେ ବାମସେଫର ସୁସଂଗଠିତ ପ୍ରଚାର ପ୍ରସାର ଆରଏସ୍ଏସ୍ ପାଇଁ ଚିନ୍ତାର କାରଣ ହୋଇଛି। ବାମସେଫ୍ ଓ ରାଷ୍ଟ୍ରୀୟ ମୂଳନିବାସୀ ସଂଘର 21ତମ ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନ ଖବର ପ୍ରଚାର ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ପକ୍ଷରୁ ଗୁପ୍ତ ଆଲୋଚନା ଓ ସଚେତନତା ବୃଦ୍ଧି ପାଇଛି। 17 ଅଗଷ୍ଟ 2025 ରବିବାର ସକାଳ 10ଟାରୁ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ହେବାକୁ ଯାଉଛି। ଏହି ଅଧିବେଶନରେ ସାମାଜିକ ସମାନତା, ସମ୍ବିଧାନ ଅଧିକାର ଓ ଅସ୍ପୃଶ୍ୟତା ବିରୋଧରେ ଆନ୍ଦୋଳନ ସମ୍ପର୍କରେ ବିଶେଷ ଆଲୋଚନା ହେବ। ବାଲେଶ୍ୱର, ମୟୂରଭଞ୍ଜ, କଟକ, ଭଦ୍ରକ ଓ କେଉଁଝର ସହ ସମଗ୍ର ଓଡ଼ିଶାରୁ ବହୁ ସଂଖ୍ୟକ ସମାଜସେବୀ, ଛାତ୍ର, କାର୍ଯ୍ୟକର୍ତ୍ତାମାନେ ଯୋଗଦେବାର ସମ୍ଭାବନା ରହିଛି। ଅଧିବେଶନ ପୂର୍ବରୁ ଏଥିରୁ ବ୍ୟାନର, ପୋଷ୍ଟର ଓ ସୋସିଆଲ ମିଡିଆ ପ୍ରଚାର ପ୍ରସାର ଗତିବେଗ ବଢ଼ିବାରୁ ଆରଏସ୍ଏସ୍ ନିଜର କାର୍ଯ୍ୟ ଯୋଜନାରେ ପରିବର୍ତ୍ତନ କରୁଥିବାର ଖବର ମିଳିଛି। Backward and Minority Communities Employees Federation ବାମସେଫ୍ doctor Babasaheb Ambedkar ଆଦର୍ଶରେ ପ୍ରେରିତ ଏକ ସାମାଜିକ ସଂଗଠନ, ଯାହା 1973 ମସିହାରେ ଡକ୍ଟର କାନ୍ସିରାମ ସାହେବ ଦିନେଭାନା ଡିକେ ଖାପାଡ଼େଙ୍କ ଦ୍ୱାରା ଗଠିତ ହୋଇଥିଲା। ସଂଗଠନର ମୁଖ୍ୟ ଲକ୍ଷ୍ୟ ପଛୁଆ ବର୍ଗ, ଦଳିତ, ଆଦିବାସୀ, ଅଳ୍ପସଂଖ୍ୟକ ସାମାଜିକକୁ ଶିକ୍ଷା, ସଚେତନତା ଓ ସମାନ ଅଧିକାର ପାଇଁ ସଂଗଠିତ କରିବା। ବାମସେଫ୍ ରାଜନୈତିକ ଦଳ ନୁହେଁ, କିନ୍ତୁ ସାମାଜିକ ଜାଗୃତି ମାଧ୍ୟମରେ ରାଜନୈତିକ ପରିବର୍ତ୍ତନ ଆଧାର ସୃଷ୍ଟି କରିଥାଏ। ଭାରତର ବିଭିନ୍ନ ରାଜ୍ୟରେ ବାମସେଫର ଶାଖା କାର୍ଯ୍ୟରତ ରହିଛି। ପ୍ରତିବର୍ଷ ରାଜ୍ୟ ଓ ରାଜ୍ୟସ୍ତରର ଅଧିବେଶନ କରାଯାଏ। ସାମାଜିକ ନ୍ୟାୟ, ଶିକ୍ଷା ପ୍ରଚାର ଓ ସମାନତା ବିରୁଦ୍ଧରେ ଏହି ସଂଗଠନ ଅଗ୍ରଣୀ ଭୂମିକା ନେଇ ଆସୁଛି। ଆରଏସ୍ଏସ୍ର ଆଲୋଚକମାନଙ୍କ ମତରେ ବାମସେଫର ଜାତି ବ୍ୟବସ୍ଥା ବିରୋଧୀ ଧାରଣା ଓ ଦଳିତ ବହୁଜନ ଏକତା ଆନ୍ଦୋଳନ ସଂଘର ହିନ୍ଦୁ ଏକତାକୁ ପ୍ରତ୍ୟକ୍ଷ ଚ୍ୟାଲେଞ୍ଜ କରୁଛି। ବାମସେଫରେ ଶିକ୍ଷିତ କର୍ମଚାରୀ, ଶିକ୍ଷକ ଏବଂ ସରକାରୀ କର୍ମଚାରୀମାନଙ୍କ ଅଧିକ ସଂଖ୍ୟକ ଥିବାରୁ ଗ୍ରାମ ସ୍ତରରେ ଆରଏସ୍ଏସ୍ର ପ୍ରଭାବ କମିବାର ଆଶଙ୍କା ରହିଛି। ସାମାଜିକ ବିଶେଷଜ୍ଞମାନେ କହୁଛନ୍ତି, ବାମସେଫ୍ କେବଳ ସାମାଜିକ ଆନ୍ଦୋଳନ ନୁହେଁ, ଏହା ଏକ ସଚେତନତାର ଏକ ବିଦ୍ରୋହ, ଯାହା ଆରଏସ୍ଏସ୍ର ଦୀର୍ଘ ଦିନର ପ୍ରଚାରକୁ ପ୍ରଶ୍ନ କରୁଛି। ଏହା ମଧ୍ୟରେ ବାମସେଫରୁ ଜନ୍ମ ନେଇଥିବା ବହୁଜନ ମୁକ୍ତି ପାର୍ଟି ପୂର୍ବରୁ କେତେଥର ରାଜ୍ୟରେ ଆରଏସ୍ଏସ୍ ସମର୍ଥିତ ଦଳକୁ କଡ଼ା ଚ୍ୟାଲେଞ୍ଜ କରିଥିବାର ଉଦାହରଣ ରହିଛି। ବାମସେଫ୍ ପ୍ରଭାବ ବଢ଼ିଲେ ଆରଏସ୍ଏସ୍ ସାଂସ୍କୃତିକ ଏକତା ପ୍ରୟାସରେ ଭାରୀ ହେବାକୁ ପଡ଼ିପାରେ ବୋଲି ଯାହା ସୂଚନାରୁ ଜଣାପଡ଼ିଛି।
मूल निवासियों ने ठाना है,
अपनी व्यवस्था लाना है।
मूल निवासियों की क्या पहचान?
सबका डीएनए एक समान।
बामसेफ भारत मुक्ति मोर्चा मूल निवासियों ने ठाना है,
जिंदाबाद। जिंदाबाद। अपनी व्यवस्था लाना है।
मूल निवासियों की क्या पहचान?
सभी का डीएनए एक समान।
मूल निवासियों की क्या पहचान?
सभी का डीएनए एक समान।
ବାବା ସାହେବ ଆମ୍ବେଦକର କହିଥିଲେ, ଆମର ଆନ୍ଦୋଳନ କେବଳ ଶାସନ ସତ୍ତା ପାଇଁ ନୁହେଁ, ଆମର ଆନ୍ଦୋଳନ ପୂର୍ଣ୍ଣ ଆଜାଦି ପାଇଁ ହେବା ଦରକାର। ମାନ୍ୟବର କାଶୀରାମ ସାହେବ ବି ସେଇ କଥା ଚାହିଁଛନ୍ତି, ସମସ୍ତଙ୍କୁ ଆମକୁ ପୂର୍ଣ୍ଣ ଆଜାଦି, ବ୍ରାହ୍ମଣୀ ବ୍ୟବସ୍ଥାରୁ, ଏଇ ଲୁଟେରା ବା ଏ ଯୋଉ ଶାସକ ଗୋଷ୍ଠୀଠାରୁ ଆମକୁ ପୂର୍ଣ୍ଣ ଆଜାଦି ଆବଶ୍ୟକତା ଅଛି। ଏ ପୂର୍ଣ୍ଣ ଆଜାଦି କ'ଣ କ'ଣ? ସାମାଜିକ, ଶିକ୍ଷା, ରୋଜଗାର, ରାଜନୀତି ଏବଂ ଧର୍ମ। ସାମାଜିକ, ଶିକ୍ଷା, ରୋଜଗାର, ରାଜନୀତି ଏବଂ ଧର୍ମରୁ ଆମକୁ ପୂର୍ଣ୍ଣ ଆଜାଦ ହେବା ଦରକାର। ଆଜି ପାଞ୍ଚଟି ଯୋଉ ବ୍ୟବସ୍ଥା ଚାଲିଛି, ବ୍ୟବସ୍ଥାରେ 100% ଆମେ ଗୁଲାମ। ସେଥିପାଇଁ ଏଇ ଗୁଲାମ ସମାଜକୁ ମୁକ୍ତି କରିବା ପାଇଁ ଆଜି ବାମସେଫର ବହୁତ ବଡ଼ ଅର୍ଗାନାଇଜେସନ ଆମେ ଭାରତ।
ଦେଶବ୍ୟାପୀ, ରାଷ୍ଟ୍ରବ୍ୟାପୀ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଏବେ ସଂଗଠନକୁ ଆମେ ପହଞ୍ଚେଇ ପାରିଛୁ। କିନ୍ତୁ ଆମର ସମସ୍ତଙ୍କୁ ଗୋଟେ ଆଶା ଏବଂ ଉମ୍ମିଦ ଅଛି କ'ଣ, ଜଲ୍ଦି ସେ ଜଲ୍ଦି ରେଜଲ୍ଟ ମିଳିବାର ଅଛି।